ପୁଣି ଥରେ ଭାରତୀୟମାନଙ୍କୁ ପ୍ରଶଂସା କରିଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଭାରତୀୟମାନେ ଖୁବ୍ ପରିଶ୍ରମୀ କହିବା ସହ ବିଭିନ୍ନ କ୍ଷେତ୍ରରେ ଭାରତୀୟମାନଙ୍କର ପ୍ରତିଭାକୁ ପ୍ରଶଂସା କରିଛନ୍ତି ପୁଟିନ। ନଭେମ୍ବର 4 ତାରିଖ ଦିନ ରୁଷର ସଂହତି ଦିବସ ଉପଲକ୍ଷେ ସମ୍ବୋଧନ କରୁଥିବା ବେଳେ ଏପରି କହିଥିଲେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପୁଟିନ ଆହୁରି ମଧ୍ୟ କହିଥିଲେ ଯେ ବିକାଶ କ୍ଷେତ୍ରରେ ଭାରତ ଅତ୍ୟନ୍ତ ଭଲ ପ୍ରଦର୍ଶନ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭାରତର ପ୍ରାୟ 150 କୋଟି ଜନତାଙ୍କ ପାଖରେ ଏଥିପାଇଁ ଯଥେଷ୍ଟ ସାମର୍ଥ୍ୟ ଓ ମେଧା ମଧ୍ୟ ରହିଛି। ଏନେଇ ପୁଟିନ ତାଙ୍କର ଭାଷାରେ ସମ୍ବୋଧିତ କରିବା ସହ ଏକଥା ସମ୍ବାଦ ସରବରାହ ସଂସ୍ଥାନ ଏଏନ୍ଆଇ ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ଅକ୍ଟୋବର 27 ତାରିଖ ଦିନ ମଧ୍ୟ ଭାଲଦାଇ ଇଣ୍ଟରନ୍ୟାସନାଲ ଡିସ୍କସନ୍ କ୍ଲବରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କର ମଧ୍ୟ ଅନେକ ପ୍ରଶଂସା କରିବା ସହିତ କହିଥିଲେ କି ମୋଦି ଜଣେ ସଚ୍ଚା ଦେଶଭକ୍ତ। ସେ କହିଥିଲେ, ବିଶ୍ୱରେ ସମସ୍ତଙ୍କଠାରୁ ଭାରତ ସ୍ୱାଭାବିକ ସମ୍ମାନ ପାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଗତ କିଛି ବର୍ଷ ହେବ ଅନେକ କିଛି କରାଯାଇଛି। ସେ ତାଙ୍କ ଦେଶର ଜଣେ ସଚ୍ଚା ଦେଶଭକ୍ତ। ତାଙ୍କର ମେକ୍ ଇନ୍ ଇଣ୍ଡିଆ ଚିନ୍ତାଧାରା ହେଉଛି ଗୋଟିଏ ଉଲ୍ଲେଖନୀୟ ଉଦ୍ୟମ ବୋଲି ସେ କହିଛନ୍ତି। Bureau report, VOP news.